ବାଂଲାଦେଶ ବିପକ୍ଷ ୩ ଟିକିଆ ଟି-୨୦ ସିରିଜ ପାଇଁ ବିସିସିଆଇ ୧୫ ଜଣିଆ ସ୍କ୍ୱାଡ ଘୋଷଣା କରିଛି। ଏହି ସିରିଜରେ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ଅନେକ ଯୁବ ପ୍ରତିଭାଙ୍କୁ ସୁଯୋଗ ମଧ୍ୟ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ଶୁଭମନ ଗିଲ୍, ଋତୁରାଜ ଗାଇକୱାଡ, ରିଷଭ ପନ୍ତ ଓ ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ଖେଳାଳି ଦଳରେ ସ୍ଥାନ ପାଇନାହାନ୍ତି। ଅକ୍ଟୋବର ୬ରୁ ଗ୍ୱାଲିୟରରେ ଆରମ୍ଭ ହେବାକୁ ଯାଉଛି ଭାରତ ବାଂଲାଦେଶ ଟି-୨୦ ସିରିଜ। ଏହି ସିରିଜରେ ପୂର୍ବଭଳି ସୂର୍ଯ୍ୟକୁମାର ଯାଦବ ଭାରତର କମାଣ ସମ୍ଭାଳିବେ ବୋଲି ଜଣାପଡ଼ିଛି। ଦୀର୍ଘଦିନ ପରେ ଘରୋଇ କ୍ରିକେଟକୁ ଫେରି ଶତକ ହାସଲ କରିଥିବା ଇଶାନ କିଶନଙ୍କୁ ମଧ୍ୟ ପୁଣି ଥରେ ଅଣଦେଖା କରାଯାଇଛି। ତେବେ ଦଳରେ ନୂଆ ମୁହଁ ଭାବେ ଯୁବ ଦ୍ରୁତ ବୋଲର ମୟଙ୍କ ଯାଦବଙ୍କୁ ମଧ୍ୟ ସୁଯୋଗ ମିଳିଛି। ଆଇପିଏଲ୍ରେ ଲକ୍ଷ୍ନୌ ପାଇଁ ଖେଳିଥିବା ମୟଙ୍କ ତାଙ୍କର ଦମଦାର ପ୍ରଦର୍ଶନ ବଳରେ ଭାରତୀୟ ଟିମ୍ରେ ପ୍ରଥମ ଥର ପାଇଁ ସୁଯୋଗ ପାଇଛନ୍ତି। ଲକ୍ଷ୍ନୌ ପାଇଁ ୨୦୨୪ ଆଇପିଏଲ୍ରେ ସେ ଆହତ ହେବା ପୂର୍ବରୁ ୪ଟି ମ୍ୟାଚ୍ରେ ୭ଟି ୱିକେଟ୍ ଅକ୍ତିଆର କରିଥିଲେ। ଏବେ ୨୨ ବର୍ଷୀୟ ମୟଙ୍କ ଯାଦବଙ୍କୁ ଭାରତୀୟ ଟିମ୍ରେ ସାମିଲ କରାଯାଇଛି। ତେବେ ନୂଆ କରି ଦଳରେ ସ୍ଥାନ ପାଇଥିବାରୁ ତାଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର। ସେହିପରି ଦୀର୍ଘ ୩ ବର୍ଷ ପରେ ଭାରତୀୟ ଟି-୨୦ ଟିମ୍କୁ ଫେରିଛନ୍ତି ରହସ୍ୟମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ। ୨୦୨୧ରେ ସେ ଭାରତ ପାଇଁ ଶ୍ରୀଲଙ୍କା ବିପକ୍ଷରେ ଡେବ୍ୟୁ କରିଥିଲେ। ସେହି ବର୍ଷ ତାଙ୍କୁ ଟି-୨୦ ବିଶ୍ୱକପ୍ ଟିମ୍ରେ ମଧ୍ୟ ୟୁଜି ଚହଲଙ୍କ ବଦଳରେ ସାମିଲ କରାଯାଇଥିଲା, କିନ୍ତୁ ଫିଟନେସ୍ କାରଣରୁ ତାଙ୍କୁ ଭାରତୀୟ ଟିମ୍ରୁ ବାଦ୍ ଦିଆଯାଇଥିଲା। ୨୦୨୩ ଆଇପିଏଲ୍ରେ ସେ ୨୦ଟି ଓ ୨୦୨୪ ଆଇପିଏଲ୍ରେ ୨୧ଟି ୱିକେଟ୍ ଅକ୍ତିଆର କରିଥିଲେ। ଆଇପିଏଲ୍ରେ ତାଙ୍କର ଦମଦାର ପ୍ରଦର୍ଶନ ପାଇଁ ତାଙ୍କୁ ଏବେ ବାଂଲାଦେଶ ବିପକ୍ଷ ଟି-୨୦ ସ୍କ୍ୱାଡକୁ ଡକରା ମିଳିଛି। ସେପଟେ ଆଫଗାନିସ୍ତାନ ବିପକ୍ଷ ଟି-୨୦ରେ ନଜର ଆସିଥିବା ଜିତେଶ ଶର୍ମା ପୁଣି କମ୍ବ୍ୟାକ୍ କରିଛନ୍ତି। ଆହତ ସମସ୍ୟା ପାଇଁ ଜିମ୍ବାୱେ ଟୁର୍ରୁ ବାଦ୍ ପଡ଼ିଥିବା ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି ମଧ୍ୟ ୧୫ ଜଣିଆ ସ୍କ୍ୱାଡ୍ରେ ସାମିଲ ହୋଇଛନ୍ତି। ଭାରତ ଓ ବାଂଲାଦେଶ ମଧ୍ୟରେ ୩ ଟିକିଆ ସିରିଜର ପ୍ରଥମ ମ୍ୟାଚ୍ ୬ ଅକ୍ଟୋବରରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟଟି ୯ ତାରିଖରେ ଓ ଶେଷ ଟି-୨୦ ମ୍ୟାଚ୍ ୧୨ ତାରିଖରେ ଖେଳାଯିବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।